ସେ ଗୁଣ୍ଡାମାନଙ୍କୁ କିଏ ପଠେଇଥିଲା, ତୁ ନା ତୋ ମାମା?
ଏ ଛାଡ଼, ଏ ଛାଡ଼, ଏଟା ତୋ ଘର ନା ପୋଲିସ ଷ୍ଟେସନ?
କହିବାକୁ ପଡିବ, ସେ ଗୁଣ୍ଡାକୁ କିଏ ପଠେଇଥିଲା, କଣ କହୁଛି?
କୋଉ ଗୁଣ୍ଡା? ମୁଁ କୋଉ ଗୁଣ୍ଡା ଫୁଣ୍ଡାକୁ ଜାଣିନି। ଛାଡ଼ ମତେ।
ଦେବ, ତାକୁ ଛାଡ଼।
ଛାଡ଼ିବିନି ତାକୁ।
ଦେବ, ତାକୁ ଛାଡ଼।
ଛାଡ଼ିବିନି।
ତମେ ଭୁଲ କରୁଛ ଦେବ, ଇନ୍ସପେକ୍ଟର ସାର୍ଙ୍କ କଥା ଶୁଣ, ଛାଡ଼ ତାକୁ।
ତାଙ୍କୁ କହିଦିଅ ପ୍ରିନ୍ସ ମୋ ଲକଅପରେ ଅଛନ୍ତି, ଆଉ ତାଙ୍କୁ ସୁରକ୍ଷା ଦେବା ମୋ ଦାୟିତ୍ୱ।
ଆମେ ଭଲ କି ବୁଝି ସାରିଛୁ ଯେ ସେ ଗୁଣ୍ଡାମାନଙ୍କୁ ଡାକ୍ତର ନୁହେଁ, ବରଂ ଆପଣମାନେ ପଠେଇଥିଲେ। ହେଲେ ଆମେ ଜାଣିନଥିଲୁ ଯେ ନୂଆ ବୋଉ ଏସବୁରେ ଆପଣଙ୍କ ସହିତ ସାମିଲ ଅଛନ୍ତି ଆଉ ଆମ ଘରେ ନାଟକ କରୁଛନ୍ତି ଯେ ଏସବୁରେ ସେ ସାମିଲ ନାହାନ୍ତି ଆଉ ପ୍ରିନ୍ସ ସାଙ୍ଗରେ ତାଙ୍କର କୌଣସି ବି ସମ୍ପର୍କ ନାହିଁ।
ଅର୍ଚ୍ଚନା, ତମେ ଏସବୁ କ'ଣ କହୁଛ? ମୁଁ ସତରେ ପ୍ରିନ୍ସକୁ ବିରୋଧ କରୁଛି?
ତାହେଲେ ତମେ ଏଠି କ'ଣ କରୁଛ?
ମୁଁ ତ ମାମାଙ୍କୁ ଦେଖା କରିବାକୁ ଆସିଥିଲି।
ଡ୍ରାମା ଆଉ କରନି ନୂଆ ବୋଉ, ତମ ମୁହଁରୁ ଜଣା ପଡ଼ିଯାଉଛି ଯେ ତମେ ମିଛ କହୁଛ।
ନାଇଁ ନାଇଁ ଅର୍ଚ୍ଚନା, ତମେ ମତେ ଭୁଲ ବୁଝୁଛ। ମତେ କୁହ କ'ଣ ସବୁ ହେଇଛି?
ହଁ, କ'ଣ ହେଇଛି? ଆରେ କ'ଣ ହେଇଛି ଯେ ତମେ ଦି ଜଣ ଆମ ଘରକୁ ତାମସା କରିବାକୁ ଚାଲି ଆସିଛ?
ତାମସା ତ କାଲି ରାତିରେ ଆପଣଙ୍କ ଗୁଣ୍ଡାମାନେ କରିଥିଲେ ଆମ ଘରେ।
ଦେବ, ତମେ ଇଏ କ'ଣ କହୁଛ? ମାମା, ଏସବୁ କ'ଣ? ତମେ କ'ଣ ସତରେ ଗୁଣ୍ଡା ପଠେଇଥିଲ?
ଜାଣିନି, ମୁଁ ତ ଦେବ ଘରକୁ ଖାଲି ଟଙ୍କା ଦେବାକୁ ଯାଇଥିଲି, କାହିଁକି ନା ମୋ ପ୍ରିନ୍ସ ପାଇଁକି ବହୁତ ଟେନସନରେ ଅଛି। ନା ମୁଁ ଗୁଣ୍ଡାମାନଙ୍କୁ ଜାଣିଛି ନା ଏଇ ଛୋଟ କାମ ମୁଁ କରିପାରିବି।
ରୁହ ଦେବ। ମାମା, ମୁଁ ଏସବୁ କ'ଣ ଶୁଣୁଛି? ଯଦି ପ୍ରିନ୍ସ ପାଇଁ ମୋ ଶାଶୁଘର ଲୋକମାନେ ମୋ ଉପରେ ସନ୍ଦେହ କରିବେ, ତାହେଲେ ମୁଁ କହିଦଉଛି, ଏ ଘରେ ମୁଁ କେବେ ବି ପାଦ ରଖିବିନି।
ରୋଜି, ମୁଁ ମୋ ରାଣ ଖାଇକି କହୁଛି, କୋଉ ଗୁଣ୍ଡାକୁ ମୁଁ ପଠେଇନି।
ଅର୍ଚ୍ଚନା, ବିଶ୍ୱାସ କର, ମାମା ସତ କହୁଛନ୍ତି କି ନାହିଁ ସେ ବିଷୟରେ ମୁଁ କିଛି ବି ଜାଣିନି, କିନ୍ତୁ ଏଇଟା ସତ, ଏସବୁ ମାମଲାରେ କ'ଣ ଅଛି ନାହିଁ ମୁଁ ଜାଣିନି। ମୁଁ ମୋ ପିଲା ରାଣ ଖାଇକି କହୁଛି, ଏ ବିଷୟରେ ସତରେ ମୁଁ କିଛି ବି ଜାଣିନି ଅର୍ଚ୍ଚନା।
ରୋଜି, ତୁ ଏମାନଙ୍କ ପାଇଁକି ତୁ ପିଲା ରାଣ ଖାଉଛୁ?
ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଅର୍ଚ୍ଚନା ଆଉ ଦେବ ମତେ ଭୁଲ ବୁଝିବେ, ଆଉ ଘରେ ସ୍ୱସ୍ତିକଙ୍କ ପାଖରୁ ଯୋଉ ଟିକେ ଭଲ ପାଇବା ମିଳୁଛି, ସେ ଭଲ ପାଇବା ବି ମତେ ଆଉ ମିଳିବନି ମାମା।
ସେମିତି କୁହନି ନୂଆ ବୋଉ, ତମ ପିଲା ଏଯାଏଁ ଦୁନିଆକୁ ଆସିନି। ମତେ କଥା ଦିଅ, ତମେ ଏମିତି ଆଉ କେବେ ବି କହିବନି।
ଏବେ ତୁ ଖାଲି ଦେଖ, ଯୋଉ ପିଲା ନାହିଁ ତା କଥା କହି ମୁଁ ତତେ ଆଉ ତୋ ପୁରା ପରିବାରକୁ କେମିତି ବ୍ଲାକମେଲ କରିବି ଆଉ ସମସ୍ତଙ୍କୁ ନିଜ କଣ୍ଟ୍ରୋଲରେ ଆଣିବି। ଅର୍ଚ୍ଚନା, ମୁଁ ତମକୁ କଥା ଦଉଛି, ମୁଁ ଏମିତି ଆଉ କେବେ ବି କହିବିନି। ମୋ ଧନ, ମତେ କ୍ଷମା କରିଦେ। ସତରେ ମୁଁ ବହୁତ ଖରାପ, ମୁଁ ବହୁତ ଖରାପ ମା।
ତମମାନଙ୍କ ପାଇଁକି ମୋ ଝିଅ ଆଖିରେ ମୁଁ ଆଜି ଲୁହ ଦେଖୁଛି। ମୋ ଝିଅ ଆଜି ତମମାନଙ୍କ ପାଇଁ କାନ୍ଦୁଛି। ତାର ଏ ଅବସ୍ଥାରେ ତମମାନେ ତାକୁ କନ୍ଦେଇକି କ'ଣ ଲାଭ ପାଇଲ?
ଆପଣ ଆମକୁ କ୍ଷମା କରିଦେବେ ନୂଆବୁ, କିନ୍ତୁ ଆପଣ ଭାବି ନେବେନି ଯେ ଆମେ ପ୍ରିନ୍ସକୁ କ୍ଷମା କରିଦେବୁ, କାହିଁକିନା ଆମେ ବହୁତ ଭଲ ଭାବରେ ଜାଣିଛୁ ସେ ଗୁଣ୍ଡାମାନଙ୍କୁ ଆପଣ ପଠେଇଥିବେ, ନହେଲେ ସେ ପ୍ରିନ୍ସ। କଥା ଏବେ ଆମ ଘର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ସେ ଗୁଣ୍ଡାମାନେ ମୋ ବାପା ଆଉ ମୋ ଭାଇ ଉପରେ ହାତ ଉଠେଇଥିଲେ। ଛାଡ଼ିବିନି ମୁଁ ସେମାନଙ୍କୁ। ଆପଣଙ୍କୁ ଲାଗିପାରେ ଗୋଟେ ଇନ୍ସପେକ୍ଟରକୁ ଟଙ୍କାରେ କିଣିଦେଇ ପ୍ରିନ୍ସକୁ ବଞ୍ଚେଇ ଦେବେ, କିନ୍ତୁ ଆଜିଠୁ ଏ ଶତ୍ରୁତା ମୋ ତରଫରୁ ପକ୍କା ହେଇଗଲା। ଆପଣ ଯେଉଁ ସତ ଲୁଚେଇବାକୁ ଚାହୁଁଛନ୍ତି, ସେ ସତ ମୁଁ ଥାନାକୁ ଯାଇ ପ୍ରିନ୍ସ ମୁହଁରୁ ବାହାର କରିବି। ଚାଲ ଅର୍ଚ୍ଚନା।
ଦେବ, ରୁହ। ଦେବ, ଶୁଣ।
ଯିବାକୁ ଦେ ତାକୁ। ତୋ ସ୍ୱାମୀ ବହୁତ ଉଡୁଛି, ଏବେ ଥାନା ହାଜତକୁ ଯାଇକି ପୋଲିସ ହାତରୁ ମାଡ଼ ଖାଇବ, ନହେଲେ ପ୍ରିନ୍ସ ବଦଳରେ ନିଜେ ଜେଲ୍ ଯିବ, ତାପରେ ଯାଇକି ବୁଦ୍ଧି ଶିଖିବ।
ବୁଝିଲେ ପ୍ରିନ୍ସ ବାବୁ, ସେ ଦିଟାକ ନା ଯାହାକୁ କହନ୍ତି ଦିଟା ନିପଟ ମୂର୍ଖ। ଭାବୁଛନ୍ତି ଆପଣଙ୍କୁ ହାଜତ ଭିତରକୁ ପଠେଇଦେଲା ପରେ ଗୋଟେ ବଡ଼ ଗଡ଼ ଜିତି ଯାଇଛନ୍ତି।
ଦେବ ଆଉ ଅର୍ଚ୍ଚନା ଏ ପ୍ରିନ୍ସର କାରନାମା ଜାଣିନାହାନ୍ତି। ଲକଅପ୍ ଭିତରେ ପ୍ରିନ୍ସ ଥିଲା ଆଉ ଲକଅପ୍ ବାହାରେ ବି ପ୍ରିନ୍ସ ଅଛି।
ଆରେ ଆରେ ଆରେ,
ମୋ ଘରକୁ ଗୁଣ୍ଡା ଫୁଟି ଖାଇ ପିଇ ଏଇଠି ମସ୍ତି କରୁଛୁ?
ଆରେ ଆରେ, ଇଏ କ'ଣ ଅଛି? ଛାଡ଼।
ଛାଡ଼, କଲର ଛାଡ଼ କହୁଛି।
ମୁଁ ତତେ ଛାଡ଼ିବା ପାଇଁ ନୁହଁ, ମାରିବା ପାଇଁ ଆସିଛି। କହ ମତେ, ସେ ଗୁଣ୍ଡାମାନଙ୍କୁ କିଏ ପଠେଇଥିଲା, ତୁ ନା ତୋ ମାମା?
ଏ ଛାଡ଼, ଏ ଛାଡ଼, ଏଟା ତ ଘର ନା ପୋଲିସ ଷ୍ଟେସନ।
କହିବାକୁ ପଡିବ, ସେ ଗୁଣ୍ଡାକୁ କିଏ ପଠେଇଥିଲା, କହ କହୁଛି।
କୋଉ ଗୁଣ୍ଡା? ମୁଁ କୋଉ ଗୁଣ୍ଡା ଫୁଣ୍ଡାକୁ ଜାଣିନି, ଛାଡ଼ ମତେ।
ଦେବ, ତାକୁ ଛାଡ଼।
ଛାଡ଼ିବିନି ତାକୁ।
ଦେବ, ତାକୁ ଛାଡ଼।
ଛାଡ଼ିବିନି।
ତମେ ଭୁଲ କରୁଛ ଦେବ, ଇନ୍ସପେକ୍ଟର ସାର୍ଙ୍କ କଥା ଶୁଣ, ଛାଡ଼ ତାକୁ।
ତାଙ୍କୁ କହିଦିଅ ପ୍ରିନ୍ସ ମୋ ଲକଅପରେ ଅଛନ୍ତି ଆଉ ତାଙ୍କୁ ସୁରକ୍ଷା ଦେବା ମୋ ଦାୟିତ୍ୱ। ଯଦି ଦେବ ପ୍ରିନ୍ସକୁ ଛାଡ଼ିବନି, ତାହେଲେ ଦେବକୁ ହାଜତରେ ପୁରାଇବା ପାଇଁ ମୁଁ ବାଧ୍ୟ ହେବି।
ଦେବ, ତମେ ଇନ୍ସପେକ୍ଟର ବାବୁଙ୍କ କଥା ଶୁଣି ପାରୁଛ କି ନାଇଁ?
ମୁଁ କାହା କଥା ଶୁଣିବିନି, ଡରିନି ମୁଁ କାହାକୁ। କାଲି ମୋ ବାପାଙ୍କ ମୁହଁରୁ ରକ୍ତ ବାହାରିଛି, ଆମ ଘରେ ନିଆଁ ଲଗେଇଦେବା ପାଇଁ ଧମକ ଦିଆଯାଇଛି, ମୋ ଭାଇ ଉପରକୁ ଗୁଣ୍ଡାମାନେ ହାତ ଉଠେଇଛନ୍ତି। ୟାକୁ ଆଜି କହିବାକୁ ପଡିବ ଯେ ସେ ଗୁଣ୍ଡାମାନଙ୍କୁ କିଏ ପଠେଇଥିଲେ, ଇଏ ନିଜେ ନା ତୋ ମାମା? କହ, କହ କହୁଛି।
ଆରେ ତୁ ପାଗଳ ନା କଣ? ମୁଁ ଏଠି ହାଜତରେ ଅଛି, ମୁଁ କୋଉଠି ଗୁଣ୍ଡା ପଠେଇବି?
ହଁ, ମୁଁ ବହୁତ ଭଲ ଭାବରେ ଦେଖୁଛି ତୁ କେମିତି ହାଜତରେ ଅଛୁ। କହ, ସିଧା ସିଧା କହିବୁନି ପୁଣି ଆଉଥରେ ମାରିବି ମୁଁ। ହଁ, କହ କହୁଛି।
ବାସ୍, ବହୁତ ହେଲା ଦେବ, ଏଇଟା ସେ ରାସ୍ତା ନୁହଁ ଯୋଉଠି ତୁ ମୋତେ ଧମକ ଦେବୁ। ଟିକେ ଭୁଲ କରିବୁ ତ ସିଧା ଗୁଳି କରିଦେବି।